ଚିଙ୍କି ମିଙ୍କି କେମିତି ହେଲେ ଏତେ ଫେମସ୍? ଏଇ ଗୋଟେ ଘଟଣା ରାତାରାତି ତାଙ୍କ ଜୀବନ ବଦଳାଇ ଦେଲା। ଜାଆଁଳା ଭଉଣୀ ସୁରଭି ମେହତା ଓ ସମୃଦ୍ଧି ମେହତା ଚିଙ୍କି ମିଙ୍କି ନାମରେ ପୁରା ଦେଶରେ ବେଶ ପରିଚିତ। ଏମାନଙ୍କ ଚେହେରା ଏକଦମ ସମାନ ହୋଇଥିବାରୁ ଦୁଇ ଭଉଣୀଙ୍କ ମଧ୍ୟରୁ ଚିଙ୍କି କିଏ ଏବଂ ମିଙ୍କି କିଏ, ଏହା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ତେବେ ଆଜି ଆମେ ଆପଣଙ୍କୁ ଚିଙ୍କି ମିଙ୍କି କେମିତି ଏତେ ଫେମସ୍ ହେଲେ ଏବଂ ଏମାନଙ୍କ ଜୀବନ କାହାଣୀ କହିବୁ। 27 ଡିସେମ୍ବର 1998ରେ ଉତ୍ତରପ୍ରଦେଶର ନୋଏଡାରେ ଚିଙ୍କି ମିଙ୍କିଙ୍କର ଜନ୍ମ ହୋଇଥିଲା। ସେମାନେ ମାଉଣ୍ଟ ଆବୁ ପବ୍ଲିକ ସ୍କୁଲରୁ ନିଜ ସ୍କୁଲ ପାଠପଢ଼ା ଶେଷ କରିଥିଲେ। ସୁରଭି ଏବଂ ସମୃଦ୍ଧିକୁ ତାଙ୍କ ପିତାମାତା ଖୁବ୍ ଗେହ୍ଲାରେ ବଢ଼ାଇଥିଲେ। ତେଣୁ ସେମାନେ ସ୍କୁଲ କଲେଜରେ ବହୁତ ଦୁଷ୍ଟାମି କରୁଥିଲେ। ସୁରଭି ଏବଂ ସମୃଦ୍ଧିଙ୍କ ପରିବାରରେ ତାଙ୍କ ବ୍ୟତୀତ ପିତାମାତା ଏବଂ ଦୁଇଟି ପୋଷା କୁକୁର ଅଛନ୍ତି। ଅନେକ ସମୟରେ ସେମାନେ ଖୁଲାସା କରିଛନ୍ତି କି ପିଲାଦିନେ ସେମାନେ ଯାଆଁଳା ହେବାର ବହୁତ ଫାଇଦା ଉଠାଇଛନ୍ତି। ଉଭୟ ଯାଆଁଳା ହୋଇଥିଲେ ମଧ୍ୟ ସୁରଭି ସମୃଦ୍ଧିଠାରୁ ମାତ୍ର 1 ମିନିଟ୍ ବଡ଼ ଅଟନ୍ତି। ପିଲାଦିନୁ ହିଁ ଉଭୟ ଭଉଣୀଙ୍କର ମଡେଲିଂ ଏବଂ ଆକ୍ଟିଂରେ ରୁଚି ରହିଥିଲା। ସ୍କୁଲ ପାଠପଢ଼ା ପରେ ସେମାନେ ପୁନେର ସିମ୍ବୋସିସ୍ ସ୍କିଲ୍ସ ଆଣ୍ଡ ଓପନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଶେଷ କରିଥିଲେ। ସ୍କୁଲ ପାଠପଢ଼ା ପରେ ସେମାନେ ପୁନେର ସିମ୍ବୋସିସ୍ ସ୍କିଲ୍ସ ଆଣ୍ଡ ଓପନ୍ ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଶେଷ କରିଥିଲେ। ଏହାପରେ ସେମାନେ ଏକ ଚାକିରି ମଧ୍ୟ କରିଥିଲେ। କିନ୍ତୁ ଚାକିରିରେ ବେଶୀ ଦିନ ମନ ଲାଗିନଥିଲା କି ଭଲ କ୍ୟାରିୟର ମଧ୍ୟ ନଜର ଆସୁନଥିଲା। ତେଣୁ ସେମାନେ ଚାକିରି ଛାଡ଼ି ମଡେଲିଂ କରିବା ଆରମ୍ଭ କରିଦେଇଥିଲେ। ପିଲାଦିନୁ ପ୍ରତ୍ୟେକ କାର୍ଯ୍ୟ ସେମାନେ ଏକା ସାଥିରେ କରନ୍ତି ଓ ଦୁହିଁଙ୍କ ପସନ୍ଦ ମଧ୍ୟ ସମାନ। ୟେଲୋ ହେଉଛି ଉଭୟଙ୍କର ଫେଭରେଟ୍ କଲର। ସବୁଠୁ ବଡ଼ କଥା ହେଲା, ଦୁଇ ଭଉଣୀ ପରସ୍ପରକୁ ବେଶ ଭଲ ପାଆନ୍ତି। ଉଭୟ ଟିକଟକ୍ରୁ ବେଶ ଲୋକପ୍ରିୟତା ପାଇଥିଲେ। ଅଭିନୟ କରିବା ସହ ସେମାନେ ଫ୍ୟାସନ ଇନଫ୍ଲୁଏନ୍ସର ମଧ୍ୟ ଅଟନ୍ତି। ହେଲେ କପିଲ ଶର୍ମା ଶୋକୁ ଆସିବା ପରେ ହିଁ ତାଙ୍କୁ ଅସଲି ଲୋକପ୍ରିୟତା ମିଳିଥିଲା। ସେମାନଙ୍କ ଭିଡିଓ ଏବଂ ରିଲ୍ସକୁ ଲୋକେ ବହୁତ ପସନ୍ଦ କରନ୍ତି। କପିଲ ଶର୍ମା ଶୋକୁ ଆସିବା ପୂର୍ବଠାରୁ ଏମାନଙ୍କୁ ଏତେ ସଫଳତା ମିଳିନଥିଲା। କିନ୍ତୁ କପିଲ ଶର୍ମା ଶୋରେ ଯୋଗ ଦେବା ପାଇଁ ଆସିଥିବା ଏକ ମେଲ୍ ରାତାରାତି ତାଙ୍କ ଜୀବନ ବଦଳାଇ ଦେଇଥିଲା। ଅଡିସନ ଦେବା ପରେ ତାଙ୍କୁ ତୁରନ୍ତ ଶୋ ପାଇଁ ସିଲେକ୍ଟ କରାଯାଇଥିଲା। କପିଲ ଶର୍ମା ଶୋରେ ଚିଙ୍କି ମିଙ୍କି ନିଜ ରୋଲ୍ ବେଶ ଭଲରେ ନିଭାଇଥିଲେ। ଏକ ସମୟରେ ଏକାସାଥେ ଡାଇଲଗ କହିବା ଉଭୟଙ୍କ ପାଇଁ ସେତେ ସହଜ ନଥିଲା। କିନ୍ତୁ ସେମାନେ ବେଶ ଭଲ କାମ କରି ସମସ୍ତଙ୍କ ହୃଦୟ ଜିଣିପାରିଥିଲେ। ଏହା ପରଠାରୁ ସବୁ ସୋସିଆଲ ମିଡିଆ ଚ୍ୟାନେଲରେ ତାଙ୍କର ମିଲିୟନ ମିଲିୟନ ଫଲୋଅର୍ସ ବଢ଼ିଥିଲେ। କପିଲ ଶର୍ମା ଶୋ ପରେ ପରେ ସେମାନଙ୍କୁ ଅନେକ ବଡ଼ ବଡ଼ ଷ୍ଟେଜ୍ ଶୋ ଏବଂ ବିଜ୍ଞାପନ ପାଇଁ ମଧ୍ୟ ଅଫର ଆସିବାକୁ ଲାଗିଲା। ସେମାନେ The Twin Sensation of the Year award ମଧ୍ୟ ପାଇଛନ୍ତି। ତେବେ ସେମାନଙ୍କର ସଫଳତା ସବୁ ଶ୍ରେୟ ସେମାନେ ନିଜ ଫ୍ୟାନ୍ସକୁ ହିଁ ଦିଅନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।